ଉଦଳା ଘରୋଇ ବସ୍ ମାଲିକ ସଂଘର ସଦସ୍ୟ ସରୋଜ କୁମାର ସାମଲଙ୍କ ପରଲୋକ। ମୟୁରଭଞ୍ଜ ଜିଲ୍ଲା ଉଦଳା ଘରୋଇ ବସ୍ ମାଲିକ ସଂଘର ସଦସ୍ୟ ସରୋଜ କୁମାର ସାମଲଙ୍କ ୬୯ ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କର ଘର ଦୁଗୁଧା ଗ୍ରାମରେ ହୋଇଥିଲା ବେଳେ ସେ ଜଣେ ବରିଷ୍ଠ ସାମାଜିକ କର୍ମୀ ଥିଲେ। ଏପରିକି ଦୁଗୁଧା ଗ୍ରାମର ଗଦାଧର ବିଦ୍ୟାପୀଠ, ମା ଖଣ୍ଡିହୁଡ଼ି ତାରିଣୀ ପୀଠ ଟ୍ରଷ୍ଟ ବୋର୍ଡର ଉପାଧ୍ୟକ୍ଷ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କର ମରଶରୀର ଶନିବାର ଦିନ ୩ଟା ବେଳେ ଉଦଳା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ବିଧାୟକ ଭାସ୍କର ମଢେଇ, ଏନସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ପୂର୍ବତନ ଏନସି ଅଧ୍ୟକ୍ଷା ପ୍ରେମଲତା ଜେନା, ଘରୋଇ ବସ୍ ମାଲିକ ସଂଘର ସମସ୍ତ ସଦସ୍ୟ, ମଟର କର୍ମଚାରୀ ସଦସ୍ୟ, ସରସ୍ଵତୀ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା, ରୋଟାରୀ କ୍ଲବ, ଆମ ଦୁର୍ଗା ପୂଜା କମିଟି ସଦସ୍ୟ, ଓଁ ସାଇ ରଙ୍ଗମଞ୍ଚ ସଦସ୍ୟ ଉପସ୍ଥିତ ରହି ପୁଷ୍ପ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଣିକ ସଂଘ, ଶତାଧିକ ଜନସାଧାରଣ ଶେଷ ଦର୍ଶନ କରିଥିଲେ। ଏହାପରେ ଉଦଳା ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ଅତୁଲ ବାବୁଙ୍କ ପଡ଼ିଆରେ ପହଞ୍ଚିଥିଲା। ପରେ ତାଙ୍କର ନିଜ ଗାଁ ଦୁଗୁଦାଠାରେ ଥିବା ଶବଦାହ କରାଯାଇଥିଲା। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।